Hi friends, good morning, welcome back to my channel. ମୁଁ Rajshree ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ channel Odia blogger Rajshree କୁ। ତ ଆଜି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ତ ମୁଁ ଏଠି ବାହାରେ ମୋର ଆସିକିନା ପୂଜା କରିନେଉଛି। ଖାଲି ଦୀପ ଆଉ ଧୂପ ଏଠି ଟିକେ ବୁଲେଇକିନା ସିନ୍ଦୁର ଦେଇଦେଉଛି।
ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ।
ବାହାରେ ସେଠି ପୂଜା ସାରିକିନା ଆସିଗଲା ପରେ ମୁଁ ଏଠି ଘରେ ମୋର ଠାକୁରଙ୍କୁ ପୂଜା କରିନେଉଛି। ଏଠି ଲକ୍ଷ୍ମୀଙ୍କ ଉପରେ ମୁଁ ଫୁଲ ଚଢ଼େଇ ନେଉଛି। ସକାଳୁ ଉଠିକି ଯେତେ ଜଲ୍ଦି ବି ପୂଜା କରିବା ପାଇଁ ଚେଷ୍ଟା କଲେ ବି ହୁଏନି, କାରଣ ଗୋଟେ ଗୋଟେ କାମ ସବୁ ସରୁ ସରୁ କେମିତି କ'ଣ time ପଳାଏ କିଛି ଜଣା ବି ପଡ଼େନି। ହେଲେ ବି ଟିକେ ପୂଜା କଲା ପରେ ବହୁତ ହି ଶାନ୍ତି ଲାଗେ। ଏଠି ମାଆଙ୍କୁ ମୁଁ ଫୁଲରେ ପୁରା ବଢ଼ିଆ ସେ ସଜେଇ ଦେଉଛି। ତା ସହିତ ଏଠି ଘର ଠାକୁରଙ୍କୁ ବି ମୁଁ ପୂଜା କରିନେବି। ତ ଘର ଠାକୁରଙ୍କ ଉପରେ ବି ମୁଁ ସବୁ ଗୋଟେ ଗୋଟେ ଫୁଲ ଏଠି ଲଗେଇ ଦେଉଛି। ସବୁଦିନ ତ ଏମିତି ଘରେ ପୂଜା ଆମେ କରନ୍ତି, କିନ୍ତୁ ଏଇ ମାର୍ଗଶିର ମାସରେ ଏଇ ଗୁରୁବାର ଦିନର ପୂଜା କରିବାର ଟିକେ ଅଲଗା ଗୋଟେ ଖୁସି ଥାଏ, କାରଣ ସକାଳୁ ବହୁତ ଜଲ୍ଦି ଉଠିକିନା ଗାଧେଇବା, ତାପରେ ଗୋଟେ ଗୋଟେ ସବୁ କାମ ସାରିକିନା ଏମିତି ପୂଜା କଲେ ବହୁତ ହି ଖୁସି ଲାଗେ। ଏଠି କଳସ ଉପରେ ମୁଁ ଫୁଲ ଦେଉଥିଲି, କିନ୍ତୁ ଫୁଲ ବାରମ୍ବାର ଖସି ଯାଉଥିଲା, ତ ମୁଁ ଏଠି ଫୁଲକୁ ଲଗେଇ ଦେଉଛି। ଫୁଲ ଲଗେଇ ସାରିଲା ପରେ ଏଠି ମୁଁ ସମସ୍ତ ମାଆଙ୍କ ଉପରେ ସିନ୍ଦୁର ପିନ୍ଧେଇ ଦେଉଛି। ଘର ଠାକୁରଙ୍କୁ ବି ମୁଁ ପୂଜା କରିବି, ତ ସବୁ ଠାକୁରଙ୍କ ଉପରେ ମୁଁ ଏଠି ସିନ୍ଦୁର ଟିକେ ଟିକେ ଲଗେଇ ଦେଉଛି। ତ ଆପଣମାନେ ମୋତେ comment ସେକ୍ସନରେ ଯାଇକି comment କରନ୍ତୁ କେମିତି କ'ଣ ପୂଜା କଲେ। ତ ଏଠି ମୁଁ ଦୀପ ଧୂପ ସବୁ ଲଗେଇ ନେଉଛି। ଦୀପ ଧୂପ ଲଗେଇକିନା ଏବେ ବର୍ତ୍ତମାନ ମୁଁ ପୂଜା ମୋର start କରିଦେବି। ଏଠି Lakshmi ମାଆଙ୍କ ପାଖରେ ମୁଁ ମୋର ଭୋଗ ଲଗେଇଦେଲି। ତାପରେ ଏଠି ମୋର ଘର ଠାକୁରଙ୍କ ପାଖରେ ବି ମୁଁ ଏଠି ମୋର ଭୋଗ ଲଗେଇ ଦେଉଛି। ଭୋଗ ଲଗେଇ ସାରିଲା ପରେ ଏବେ ମୁଁ ହେଉଛି ଦୀପ ଆଉ ଧୂପ ବୁଲେଇ ନେବି।
ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଉଠ ଉଠ ଲୋ ମା ମଉନାବତୀ, ଉଠ ଉଠ ଲୋ ମା ପାହିଲା ରାତି। ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା ଖୋଲି ଦୁଆର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର।
ତ ଦୀପ ବୁଲେଇଲା ବେଳେ ଠାକୁରଙ୍କୁ ମୁଁ ବହୁତ ଇଚ୍ଛା କରୁଥିଲି, ତ ଏମିତି ଲଗେଇଥିଲି ଦୀପ ବୁଲେଇଲା ବେଳେ ବାରମ୍ବାର ବାରମ୍ବାର ଏମିତି ଖସି ଯାଉଥିଲା, ତ ମୁଁ ବାରମ୍ବାର ମୁଁ ଏଠି ଦୀପ ବୁଲେଇଥିଲି।
ଆଜି ପରା ଗୁରୁବାର ପରବ ତୋର।
ତାପରେ ଦୀପ ବୁଲେଇ ସାରିଲା ପରେ ଏଠି ଧୂପ ବି ବୁଲେଇ ନେଉଛି। ପୂଜା ହେଇସାରିଲା ପରେ ବହୁତ ହି ଶାନ୍ତି ଲାଗେ। High friends, ନମସ୍କାର, good morning. ଏବେ ମୋର ପୂଜା ସରିଗଲା। ପୂଜା ସରିଗଲା ପରେ ମୁଁ ଯାଇକିନା ମୋର ଚା ଟିକେ ବନେଇକି ନେଇ ଆସିବି, କାରଣ ଥଣ୍ଡା ପୁରା ଜୋରସେ ପଡ଼ିଗଲାଣି। ତ ବର୍ତ୍ତମାନ ଟିକେ ଚା biscuit ଖାଇନେବି। ଖାଇଲା ପରେ ଯାହା ବି ମୋର ପ୍ରସାଦ ବନେଇବାର ଅଛି ଦ୍ୱିପ୍ରହର ପାଇଁ, ଯାଇକି ପ୍ରସାଦ ବନେଇବି ଆଉ ବାକି କାମ ମୋର କରିବି। ଆଉ ଆପଣମାନେ କେମିତି ପୂଜା କଲେ ମୋତେ comment ସେକ୍ସନରେ ଯାଇକିନା ନିଶ୍ଚିତ comment କରିବେ।
ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ପ୍ରସାଦ ବନେଇବା start କରିଦେବା। ତ ମୁଁ ଏଠି ସୁଜି କାକରା ଛାଣିବା ଭିତରେ ପୁଅ ଆସିକି ମୋତେ ମଝିରେ ମୋତେ ବହୁତ disturb କରୁଥିଲା, "ମାମା, ଚାଲ ଯିବା ତଳକୁ cycling କରିବା ପାଇଁ।" ତ ମୁଁ କହୁଥିଲି ଯେ ମୁଁ ଏଠି ବହୁତ ଜଲ୍ଦିରେ ମୋ ହାତରୁ ଗୋଟେ କାକରା ଖସି ପଡ଼ିଥିଲା, କିନ୍ତୁ ମୋ ଭାଗ୍ୟ ଭଲ, ମୋ ଉପରେ କିଛି ତେଲ fail ପଡ଼ିନି। ତ ମୁଁ ତାକୁ ରାଗୁଥିଲି, ଯେତେବେଳେ କିଚେନ୍ରେ ମୁଁ ଏମିତି କିଛି ବି ତେଲ ପାଖରେ କିଛି ବି fry କରୁଥିବି ତ disturb କରିବୁନୁ ଆସିକିନା। ତ ମୁଁ ତାକୁ କହୁଥିଲି ଯେ ରହ, ମୋର ଏଠି ଟିକେ କାମ ସରିଯାଉ, ତାପରେ ମୁଁ ତୋତେ ତଳକୁ cycling କରିବା ପାଇଁ ନେଇକି ଯିବି। ତ ଟିକେ ସୁଜି କାକରାକୁ ମୁଁ ଟିକେ golden brown ହେବା ପର୍ଯ୍ୟନ୍ତ ମୁଁ ତାକୁ ଭଲସେ ଛାଣି ନେବି। ଏଠି ସୁଜି କାକରା କରିବା ପାଇଁ ମୁଁ ଗୋଟେ ବଡ଼ କପ୍ରେ ଗୋଟେ cup ସୁଜି ନେଇଥିଲି, ତା'ର double ପାଣି ନେଇକିନା ତା'ର ଜନ୍ତୁଣିଟା ମୁଁ ବନେଇ ନେଇଥିଲି। ଆଉ ଏଠି ମୁଁ ହେଉଛି ପୋର ପାଇଁ use କରିଥିଲି ନଡ଼ିଆ, ତା ସହିତ ଗୁଡ଼, ତା ସହିତ ଟିକେ ହେଉଛି ଛେନା ବି ହେଉଛି ମୋ ପାଖରେ ଥିଲା, ତ ଛେନା ବି mix କରିକି ହେଉଛି କାକରାରେ ହେଉଛି ମୁଁ ତାକୁ ପୋର ଦେଇଥିଲି। ଯେହେତୁ ଆମେ ପ୍ରସାଦ ମୁଁ ଏଠି ଲଗାଉଥିଲି, ତ ପ୍ରସାଦ ପାଇଁ ଚିନିଠୁ ମୋତେ ଗୁଡ଼ଟା ଟିକେ ବେଶୀ ପସନ୍ଦ ଲାଗେ, ତ ମୁଁ ସେଥିପାଇଁ ପୋରରେ ସବୁବେଳେ ଗୁଡ଼ ହିଁ use କରେ। ତ ଏଠି କାକରା ପୁରା ମୋର ଭଲସେ ପୁରା fry ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ବାହାର କରିନେବି। ଏଠି ଗୋଟେ କାକରା ମୋର ଟିକେ ହାଲକା ତଳ ପଟୁ ଲାଗିଯାଇଥିଲା। ଯେତେବେଳେ ଆମେ ତେଲ ପାଖରେ କିଛି ବି ଜିନିଷ deep fry ଏମିତି କରୁଛନ୍ତି, ବହୁତ ସାବଧାନୀର ସହିତ କରିବା ହିଁ ଭଲ, କାରଣ ତେଲ ବି ବହୁତ ଟାଇମ୍ରେ ଏମିତି fry କରୁ କରୁ ତେଲ ବି ଉପରକୁ ଛିଟକି ଆସେ, ତ ସାବଧାନୀରେ କଲେ ବହୁତ ଭଲ। ତ ଏଠି ମୋର କାକରା ପୁରା ଏକଦମ golden brown ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ଆଉ ଗୋଟେ ଜାଗାକୁ ବାହାର କରିନେବି।
ଏମିତି କରିକି ସବୁ କାକରାକୁ ବର୍ତ୍ତମାନ ମୁଁ fry କରିନେବି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଲି। ତାପରେ ସେଠି ସରିଗଲା ପରେ ବର୍ତ୍ତମାନ ମୁଁ ଏଠି ଏଇଟା ହେଉଛି ମୋର ବିରି ଆଉ ଚାଉଳର ବ୍ୟାଟରଟା। ତ ମୁଁ ଏଠି ଟିକେ କିଛି ଛୁଞ୍ଚି ପତ୍ର ପିଠା ବନେଇ ନେବି। ଛୁଞ୍ଚି ପତ୍ର ପିଠା ପାଇଁ ମୁଁ ଏକଦମ chakuli pitha ଯେମିତି କରନ୍ତି ସେଇଭଳିଆ ଏକଦମ ପତଳା କରିକି ବନେଇଦେଲି। ବନେଇ ସାରିଲା ପରେ ତା ଭିତରେ ମୁଁ ଏଇଠି ଟିକେ stuffing ଦେଉଛି। ସେଇ ଯେଉଁ ନଡ଼ିଆ ଆଉ ଗୁଡ଼ର ମୋର ଯେଉଁ stuffing ଯେଉଁ ମୁଁ ପୋର ବନେଇଥିଲି, ସେଇଟା ମୋର ଟିକେ ବଳି ଯାଇଥିଲା। ତ ସେଇଟା ମଝିରେ ଦେଇକିନା ମୁଁ ଏମିତି ଚାରି ସାଇଡ଼୍ରୁ fold କରିନେଉଛି। ଦୁଇ ସାଇଡ଼୍ରୁ fold ହେଲା ପରେ ସାଇଡ଼୍ରୁ ଟିକେ ଟିକେ ଏମିତି fold କରୁଛି। ଏଇଟା ଯେତେ ପତଳା କରିବେ, ଖାଇବା ପାଇଁ ସେତେ ପିଠାଟା ବହୁତ test ଲାଗେ। ତ ଏଠି ମୋର ଛୁଞ୍ଚି ପତ୍ର ପିଠା ବି ବନେଇକି ready ହେଇଗଲା। ମୁଁ ଏଠି ଆଉ ଗୋଟେ ପିଠା ବନେଇ ନେଉଛି। ଏସବୁ ଉପାସ ଦିନରେ ଏତେ ସମୟ patience ନଥାଏ କି ଗୋଟେ ଗୋଟେ ଜିନିଷ ସବୁ ଛିଡ଼ା ହେଇକିନା ବନେଇବା। ହେଲେ ବି ସବୁ ଜିନିଷ କରିବା ପାଇଁ ପଡ଼େ, କାରଣ ଯେହେତୁ ଗୋଟେ ଇଚ୍ଛା ଥାଏ ଯେ ମାଆଙ୍କ ପାଖରେ କିଛି ଗୋଟେ ବନେଇକିନା ଭୋଗ ଦେବି, ତ ସେଇ ଇଚ୍ଛା ଯୋଗୁଁ ସବୁ ଜିନିଷ ଏମିତି କରିବାକୁ ପଡ଼େ। ତ ଏଠି ମୋର ସୁଜି କାକରା, ଛୁଞ୍ଚି ପତ୍ର ପିଠା ମୋର ଏଠି ମୁଁ ବନେଇକି ready କରିକି ରଖିଦେଲି। ତା ସହିତ ଏଠି ମୋର ଖିଚୁଡ଼ି ବି ମୋର ଏଠି ready ହେଇଗଲା। ଏଇଠି ବର୍ତ୍ତମାନ ପଳେଇ ଆସିଲି ମୋର ଭୋଗ ନେଇକିନା। ମୋ ମାଆଙ୍କ ପାଖରେ ବର୍ତ୍ତମାନ ପ୍ରସାଦ ଲଗେଇଦେବି। ମୁଁ ଏଠି ଟିକେ ପାଣି ଆଣିକିନା ହାତରେ ପାଣି ଛଡ଼େଇ ଦେଉଛି। ପୁଅ ତାର ଏପଟେ cartoon channel ଲଗେଇକି cartoon ଦେଖୁଥିଲା। ତାର ପୁରା mood ଏବେ ହେଉଛି ସବୁ ଛୁଆଙ୍କର ଗୋଟେ ହିଁ problem, ଘରେ ରହିକିନା କେତେ ଘର ଭିତରେ ବସି କେତେ TV ଦେଖିବେ ଆଉ କେତେ ବି ବସିକି ପାଠ ପଢ଼ିବେ। ତାର ଏଠି online class complete ହେଲା ପରେ ସେଠି ବସିକି ତାର cartoon channel ଲଗେଇକି cartoon ଦେଖୁଥିଲା। ତ ମୁଁ ତାକୁ ବୁଝେଇ ଦେଇଥିଲି ଯେ ମୁଁ ଯେତେବେଳେ free ହେବି ତୋତେ ତଳକୁ ନେଇଯିବି, ସେଇଠି ହେଉଛି ତୁ ଯାଇକି ଟିକେ cycling କରିକି ଆସିବୁ। ତ ଏପଟେ ମୁଁ ହେଉଛି ମାଆଙ୍କ ପାଖରେ ମୁଁ ଏଇନା ମୋର ଦୀପ ବୁଲେଇ ନେଉଛି। ଏଇସବୁ ଛୋଟ ଛୋଟ ଜିନିଷରେ ବହୁତ ହି ମାନେ ଖୁସି ବି ଥାଏ ଆଉ ବହୁତ ହି ଶାନ୍ତି ବି ମିଳେ।
Hen house.
ତ ମାଆଙ୍କ ପାଖରେ ମୁଁ ଏବେ ପ୍ରସାଦ ଚଢ଼େଇଦେଲି। ମୋର ହେଉଛି ବନେଇଲି ମୋ ପ୍ରସାଦରେ ଖିଚୁଡ଼ି, ତା ସହିତ ସୁଜି କାକରା, ଛୁଞ୍ଚି ପତ୍ର ପିଠା ସବୁ ବନେଇଦେଲି। ବନେଇକିନା ମୋ ଭୋଗ ଲଗେଇଦେଲି ମାଆଙ୍କ ପାଖରେ। ତ ମୋତେ ଏବେ ଜୋରସେ ଭୋକ ଲାଗିଲାଣି, ମୁଁ ଯାହାହେଲେ ଟିକେ ଯାଉଛି ପ୍ରସାଦ ଖାଇନେବି। ସକାଳେ ମୁଁ ଖାଇଥିଲି ଚା biscuit, ତାପରେ ଭୋଗ ଟିକେ ବନେଇଥିଲି ଯାହା, ସେଥିରୁ ଟିକେ ଭୋଗ ଖାଇ ନେଇଥିଲି। ଏବେ କ'ଣ ଟିକେ ଖାଇନେବି।